କଳାହାଣ୍ଡି ଜିଲ୍ଲା କେସିଙ୍ଗା ବଲାଙ୍ଗୀର ଛକରେ ଏକ ମୋବାଇଲ ଓ ମୋଟର ପାର୍ଟସ ଦୋକାନ ସର୍ଟ ସର୍କିଟ ପାଇଁ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ଶୁଭଶଙ୍କର ଦାସଙ୍କ ଏହି ଦୋକାନରେ ଆଜି ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁରେ ସବୁଆଡ଼େ ବ୍ୟାପିଗଲା ଏବଂ ପୋଡ଼ି ପାଉଁଶ କରିଥିଲା। ବିଳମ୍ବରେ ଅଗ୍ନିଶମ ବିଭାଗ ପହଞ୍ଚିବାରୁ ଉତ୍ତେଜନା ଦେଖାଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାର ଲିଙ୍ଗରାଜଙ୍କ ମନ୍ଦିରରେ ଜଳାଭିଷେକ କରିଛନ୍ତି 10,000 କାଉଡ଼ିଆ ଭକ୍ତ। କାହିଁ କେତେ ଦୂରରୁ ଭକ୍ତଟିଏ ବାହୁଙ୍ଗିରେ ଜଳ ନେଇ ମହାପ୍ରଭୁଙ୍କୁ ଜଳାଭିଷେକ କରିବା ପାଇଁ କେତେ ମନସ୍କାମନା ନେଇ ଆସିଥାଏ ଏବଂ ସେମାନଙ୍କର ବିଶ୍ୱାସ ରହିଛି ଯେ ଏହି ଶ୍ରାବଣ ମାସରେ ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଠଗଡ଼ ନିର୍ବାଚନ ମଣ୍ଡଳୀ କକଡ଼ି ଗ୍ରାମର ମେଧାବୀ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଆଜି ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ପୂର୍ଣ୍ଣ ରୂପେ ସମର୍ଥନ କରୁଥିବା ବେଳେ ଆଠଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ବେଲସୁନ୍ଦରୀ ଗାଁରୁ ଗତକାଲି ବିଳମ୍ବିତ ରାତିରେ ପାଞ୍ଚଟି ମନ୍ଦିର ସମେତ ଚାରୋଟି ଦୋକାନରୁ ଚୋରି ହୋଇଛି। ମନ୍ଦିରରୁ ଠାକୁରଙ୍କ ବିଭିନ୍ନ ସାମଗ୍ରୀ ସମେତ ଦୋକାନଗୁଡ଼ିକର ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ୁଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପେଟ୍ରୋଲିଂ ବଢ଼ାଇବାକୁ ଲୋକେ ଦାବି ରଖିଛନ୍ତି। ଆନନ୍ଦପୁର ଉପଖଣ୍ଡ ଅଳଦୀ ପଞ୍ଚାୟତ ତରଫରୁ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପରେ ଗ୍ରାମର ସମାଜସେବୀ ରତିକାନ୍ତ ବରାଳଙ୍କ ନେତୃତ୍ୱରେ ଯୁବକମାନେ ଏକତ୍ରିତ ହୋଇ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ତଥା ଗଛ ମଣିଷ ଘନଶ୍ୟାମ ସାହୁଙ୍କ ଅକାଳ ମୃତ୍ୟୁ ଅବସରରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ବର୍ତ୍ତମାନ ସମୟରେ ସ୍ଥାନୀୟ ଚିକିତ୍ସାଳୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଯୁବକମାନଙ୍କର ଏହି ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ଚର୍ଚ୍ଚା ହେଉଛି। କଟକ ଜୋବ୍ରା ରେହମାନ ଛକରେ ଅଘଟଣ ଉଚ୍ଛେଦ ଚାଲିଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାରିଜଣ ଆହତ। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ଉଚ୍ଛେଦ ଚାଲିଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାରିଜଣ ଆହତ। ଦୁଇ ଜଣ ମହାନଗର ନିଗମର ସୁରକ୍ଷାକର୍ମୀ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସ୍ଥାନୀୟ ବାସିନ୍ଦା। ପ୍ରଥମତଃ ବିନା ନୋଟିସରେ ଆସି ଉଚ୍ଛେଦ କରିବା ଓ ପରେ ଉଚ୍ଛେଦ ସମୟରେ ବିଦ୍ୟୁତ ବିଭାଗକୁ ବିନା ଖବର କରିବା ହିଁ ଆଜି ଅଘଟଣାର ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ସାହିକଡ଼ା ଗାଁରେ ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶୁଭ ଶିଳାନ୍ୟାସ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ, ଅଧ୍ୟକ୍ଷ ପଞ୍ଚାୟତ ସମିତି ସାଲେପୁର ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ, ଉପାଧ୍ୟକ୍ଷ ସାଲେପୁର ପଞ୍ଚାୟତ ସମିତି ଶ୍ରୀମତୀ ନମିତା ସେଠୀ, ଜିଲ୍ଲା ପରିଷଦ ସଭ୍ୟା 46 ନମ୍ବର ଜୋନ୍ ଶ୍ରୀମତୀ ମାଣିକ ବେହେରା, ସରପଞ୍ଚ ପିକୋଳ ଗ୍ରାମ ପଞ୍ଚାୟତ ଶ୍ରୀମତୀ ସୁଲୋଚନା ସାହୁ, ସମିତି ସଭ୍ୟା ପିକୋଳ ଗ୍ରାମ ପଞ୍ଚାୟତ ଉପସ୍ଥିତ ରହି 2 କୋଟି 44 ଲକ୍ଷ ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଘସିପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଲଣା ଗ୍ରାମରେ ଗତ 14 ତାରିଖ ଗୁରୁବାର ଦିନ ଯୁବ ସମାଜସେବୀ ସୁନନ୍ଦ ସେଠୀଙ୍କୁ ସେହି ଗ୍ରାମର ଅକ୍ଷୟ କୁମାର ଘୋଷ ନାମକ ନେତୃତ୍ୱରେ ବହୁ ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରି ସୁନନ୍ଦ ସେଠୀଙ୍କୁ ହତ୍ୟା କରିଥିଲେ। ଏହି ଘଟଣାର ତଦନ୍ତ କରିବା ପାଇଁ ଆଜି ବିଜେପିର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ହରିଜନ ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରେଇ ଏବଂ ବିଜେପି ବିଧାୟକ ସନାତନ ବିଜୁଳି ଓ ବିଜେପି ବିଧାୟକ ନାଉରୀ ନାୟକ ଓ ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, କେନ୍ଦୁଝର ଜିଲ୍ଲା ବିଜେପି ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁରଙ୍କ ସମେତ ବହୁ ନେତୃତ୍ୱବୃନ୍ଦ ଖଲଣା ଗ୍ରାମକୁ ଯାଇ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ସୁନନ୍ଦ ସେଠୀଙ୍କ ପରିବାର ସମେତ ଗ୍ରାମର ଲୋକ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଭେଟି ଘଟଣା ବିଷୟରେ ଆଲୋଚନା କରିଥିଲେ।